ବିଶ୍ୱ ଯକୃତ ଦିବସରେ ପ୍ରଶଂସା ସାଉଁଟିଲା ଡ.ମନୋଜ ସାହୁଙ୍କ ସୁସ୍ଥ ଯକୃତ ନେଇ ଆଲୋଚନା। ବିଶ୍ୱ ଯକୃତ ଦିବସ ପାଳନ ଅବସରରେ ଓଡ଼ିଶା ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେ-ଫେୟାର ପରିସରରେ ଆୟୋଜିତ ହୋଇଯାଇଛି ଦ ଲିଭର ୱେଲନେସ ସମିଟ୍-2026। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ବିଶ୍ୱ ଯକୃତ ଦିବସର ଥିମ୍ ରହିଛି ସଲିଡ୍ ହ୍ୟାବିଟ୍ସ, ଷ୍ଟ୍ରଙ୍ଗ ଲିଭର। ତେବେ ସୁସ୍ଥ ଯକୃତ ସୁସ୍ଥ ଭାରତର ଚାବିକାଠି ବୋଲି ମତ ପ୍ରକାଶ କରିଥିଲେ ବିଶେଷଜ୍ଞ ଓ ନିମନ୍ତ୍ରିତ ଅତିଥି। ଦିନକୁ ଦିନ ଭାରତରେ ବଢୁଥିବା ଫ୍ୟାଟି ଲିଭର ଭଳି ଯକୃତ ଜନିତ ସମସ୍ୟା ଓ ଏହାର ନିରାକରଣ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଖୁବ୍ ଶୀଘ୍ର ଏସ୍ସିବିରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟ ପୁନଃ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଭୂମିକା ଦାସ, ବହୁ ପୁଲିସ ଅଧିକାରୀ, ଫାୟାର ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ ଓ ମହିଳା ଛାତ୍ରଛାତ୍ରୀମାନେ।
ଯଦି ଲିଭରକୁ ମୁଁ ସୁସ୍ଥ ରଖିବି, ମୁଁ ସୁସ୍ଥ ରହିପାରିବି। ଲିଭର ପ୍ରାଇମେରୀ ଡିଫେନ୍ସରେ ଅଛି। ଲିଭରକୁ ବଡ଼ିର ପାୱାର ହାଉସ୍ କୁହାଯାଏ। ଲିଭର 500ରୁ ଅଧିକ କାର୍ଯ୍ୟ ଅହର୍ନିଶି କରେ ମୋତେ ସୁସ୍ଥ ରଖିବା ପାଇଁ। ତେଣୁ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍, ଷ୍ଟ୍ରଙ୍ଗ ଲିଭର, କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର। ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ମୁଁ ଯିଏ ହୁଏ ନା କାହିଁକି, ପ୍ରତ୍ୟେକ ଦିନ 24 ଘଣ୍ଟାରେ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ।
ସବୁବେଳେ କୁହାଯାଏ କି ଆମର ପାଟିଟା ହେଉଛି ଆମର ମିରର। ସୋ ଆମେ ଯାହା ଖାଆନ୍ତି, ଆମେ ଯାହା ବି ବଡି ଭିତରେ ଯାହା ବି ହୁଏ, ସେଟା ପାଟି ଥ୍ରୁରେ ବି ରିଫ୍ଲେକ୍ଟ କରେ। ସୋ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ଯେଉଁଥିରେ ସବୁ ପ୍ରକାର ହେଲ୍ଥ କେୟାର ପ୍ରଫେସନାଲ୍ସ ମାନେ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟ ଅଛନ୍ତି, NCC cadets ଅଛନ୍ତି, ପିଲାମାନେ ଅଛନ୍ତି। ତେଣୁ ଏତେ ସୁନ୍ଦର ଇନିସିଏଟିଭ୍ରେ ଗୋଟେ ପାର୍ଟ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଏମିତି ପ୍ରୋଗ୍ରାମ୍ସ ଆହୁରି ଆସୁ, ତାକି ସମସ୍ତେ ଇନ୍ସପାୟାର ହେବେ।
ଭଲ ଖାଦ୍ୟଟା ଖାଇଲେ ଲିଭରକୁ ଯାଏ, ସେଇଟା ବଡ଼ିକୁ ଆସେ। ତାର ଔଷଧ ବି ଖାଇଲେ ଆପଣ ଲିଭରକୁ ଯିବ। ମାନେ ଯାହା ଖାଇବେ, ଖାଦ୍ୟଟା ଆପଣ ଖାଆନ୍ତି ତ ତା ସାଙ୍ଗରେ ଆପଣ ମେଡ଼ିସିନ ଖାଆନ୍ତି ଯଦି ଦରକାର ହୁଏ, ତ that mean food ଆଉ ମେଡ଼ିସିନ ଆମେ ଗୋଟିଏ ଜାଗାକୁ ଯାଉଛି। ଯଦି ଆମେ ବୁଝିଯିବା ଯେ ଆମ ବଡ଼ି ପାଇଁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ତାହେଲେ ଆମେ ହୁଏତ ସେଇଗୁଡ଼ାକ ଆଡ଼ପ୍ସନ୍ କରିବା ନାହିଁ। ଯେମିତି ସମସ୍ତେ କହୁଛନ୍ତି ଟାଇମ୍ ମିଳେନି ଖାଇବା ପାଇଁ, ଆଜିକାଲି ଏତେ ବିଜି ହେଇଯାଉଛୁ। ୟେସ୍, I agri କି ସମସ୍ତଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସମସ୍ତେ କାମ ଆହୁରି ବଢ଼ିଗଲାଣି, ଷ୍ଟ୍ରେସ୍ ବଢ଼ିଯାଉଛି, କିନ୍ତୁ ତା ଭିତରେ ଫ୍ୟୁଲ୍ ହେଉଛି ଆମର ଫୁଡ଼୍।